ସ୍ତ୍ରୀଙ୍କୁ ହାଣି ହତ୍ୟା କରିବା ପରେ ଆତ୍ମହତ୍ୟା। ବିଭତ୍ସ କାଣ୍ଡ ଭିଆଇଛନ୍ତି ଜଣେ ଇଞ୍ଜିନିୟର। ପାରିବାରିକ କଳହରୁ କରୁଣ ପରିଣତି। ଭଦ୍ରକ ପୁରୁଣା ବଜାର ଥାନା ନଙ୍ଗା ମହଲାରେ ଘଟଣା ଘଟିଛି। ହତ୍ୟା ପରେ ଆତ୍ମହତ୍ୟା କରିଥିବା ଇଞ୍ଜିନିୟରଙ୍କ ନାଁ ଶେଖ ମୁସ୍ତାଫ। ଅଭିଯୋଗ ଅନୁସାରେ 6 ବର୍ଷ ପୂର୍ବରୁ ସେ ଲକ୍ଷ୍ନୌରେ ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। 4 ଦିନ ପୂର୍ବରୁ ଉଭୟ ସ୍ୱାମୀ ସ୍ତ୍ରୀ ଲକ୍ଷ୍ନୌରୁ ଆସି ନଙ୍ଗା ମହଲାରେ ପହଞ୍ଚିଥିଲେ। ଉଭୟଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହୁଥିଲା। ଆଜି ହଠାତ୍ ମୁସ୍ତାଫା ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ ସୋନମଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିବା ପରେ ନିଜେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଭଦ୍ରକ ଥାନା ପୋଲିସ। ମୃତ ଦମ୍ପତିଙ୍କ ଦୁଇ କନ୍ୟା ସନ୍ତାନ ଅଛନ୍ତି।
ପୁଅ ହେଉଛି ଇଞ୍ଜିନିୟର, କମ୍ପାନୀ ପର୍ସନାଲ। ସେ ଯାଜପୁର ରୋଡ଼ରେ, ହଁ, ଯାଜପୁର ରୋଡ଼ରେ ଚାକିରି କରିଛି। ଆଉ ତା ୱାଇଫ୍ ହେଉଛି ହାଉସ୍ ୱାଇଫ୍। ଆଉ ପର୍ସନାଲ ମ୍ୟାଟର୍ ଥିବ, ଆମେ ଏହା ବିଷୟରେ ଅଭିଜ୍ଞତା ନାହିଁ। ଯେହେତୁ କି ଏତିକି ଆମେ ଜାଣିଛୁ, ଏତିକି ଆପଣ କହୁଛୁ। ଯାହା ଆପଣ ତଦନ୍ତ ଆଇନ ଅନୁଯାୟୀ ହେବ।
ଆମକୁ ଯାହା ଶୁଣାଗଲା କି ଝିଅ ପୁଅର ପଢ଼ୁନି କି ପାଟିମୁଣ୍ଡ କ'ଣ ହେଉଥିଲେ। ଏ ଆସିଲେ 3 ଦିନ ହେଲା, ଡ୍ୟୁଟିରେ ଥିଲେ, ବାହାରେ ଚାକିରି କରୁଛନ୍ତି। ପୋଲିସ ଭ୍ୟାନ୍ ଆସିବା ପରେ ଯାଇକି ଦେଖିଲୁ ଯେ ଦୁଇ ପୁଅ ଆଉ ଝିଅ ସ୍ପଟ୍ କରିଯାଇଛନ୍ତି। ଝିଅଟାକୁ କଟା ହେଇଛି, ପୁଅଟା ଫାଶୀ ଲଗେଇଛି।
ଦୁଇଟା ଡେଥ୍ର ଘଟଣା ହେଇଛି। ତେଣୁ ଆମେ ଦେଖୁଛୁ, ତାଙ୍କ ପରିବାର ଲୋକଙ୍କୁ ଅଭିଯୋଗ ଦେବା ପାଇଁ, ଲିଖିତ ଅଭିଯୋଗ ଦେବା ପାଇଁ କହୁଛୁ। ଲିଖିତ ଅଭିଯୋଗ ପାଇଲା ପରେ ଆମେ ଆମର ଯାହା ପ୍ରୋସିଜିଓର ଅନୁସାରେ ସାଇଣ୍ଟିଫିକ୍ ଟିମ୍କୁ ଆମେ ଡାକିବୁ ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲା ପରେ କ'ଣ ହେଇଛି କ'ଣ ନାହିଁ ଦେଖାଯିବ।